ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଚୁନରଗଡ଼ି ଗ୍ରାମରେ ଗତ 4 ତାରିଖ ବିଳମ୍ବିତ ରାତିରେ ଜଣେ ମହିଳା ନିଆଁରେ ପୋଡ଼ି ହୋଇଯାଇଛନ୍ତି। ଏହି ଘଟଣାର ରହସ୍ୟ ଉନ୍ମୋଚନ କରିଛି ପୋଲିସ। ଘଟଣାର ତଦନ୍ତ ପରେ ଖୁଲାସା କରିଛି କଙ୍କଡ଼ାହାଡ଼ ପୋଲିସ। ନିଜ ସ୍ୱାମୀ ହିଁ ପତ୍ନୀର ଚରିତ୍ରକୁ ସନ୍ଦେହ କରି ପୋଡ଼ି ମାରିଦେଇଥିବାର ସ୍ୱୀକାର କରିଛି। ମହିଳା ପୋଡ଼ି ହୋଇ ମରିବା ପରେ ପୋଲିସ ତାଙ୍କ ସ୍ୱାମୀକୁ ଅଟକ ରଖିଥିଲା। ଚୁନରଗଡ଼ି ଗ୍ରାମର ରିଙ୍କି ମହାକୁଡ଼ ନିଆଁରେ ପୋଡ଼ି ହୋଇ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏ ସମ୍ପର୍କରେ ମୃତା ମହିଳାଙ୍କ ଭାଇ ହତ୍ୟା ଅଭିଯୋଗ ଆଣିଥିଲେ। ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରି ଫେରିଥିବା ବେଳେ ଅଭିଯୁକ୍ତ ସ୍ୱାମୀ ନବକିଶୋରକୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଥିଲା। କିନ୍ତୁ ସୋମବାର ନିଜେ ନବକିଶୋର ତାଙ୍କ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ତାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। କେମିତି ସେ ତା ସ୍ତ୍ରୀକୁ ମାରିଲା, ତାହାର ସମ୍ପୂର୍ଣ୍ଣ ଡେମୋ ମଧ୍ୟ ପୋଲିସକୁ ଦେଖାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।